ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 2 ସପ୍ତାହ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 108 ଟଙ୍କା ଟପିଲା। ଭୁବନେଶ୍ୱରରେ ଡିଜେଲ ଲିଟର ପିଛା 100 ଟଙ୍କା ପାର କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଦେଶରେ ଦୀର୍ଘ ଦିନର ସ୍ଥିରତା ପରେ ପୁଣି ଥରେ ଇନ୍ଧନ ଦର ଆକାଶଛୁଆଁ ହେବାରେ ଲାଗିଛି। ପେଟ୍ରୋଲ ଏବଂ ଡିଜେଲର କ୍ରମାଗତ ମୂଲ୍ୟ ବୃଦ୍ଧି ସାଧାରଣ ଜନତାଙ୍କ ଚିନ୍ତା ବଢ଼ାଇ ଦେଇଛି। ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇବା ପରେ ଘରୋଇ ତୈଳ କମ୍ପାନୀଗୁଡ଼ିକ ଏହି ନିଷ୍ପତ୍ତି ନେଇଛନ୍ତି। ପୁଣି ବ୍ରହ୍ମପୁର ପୋଲିସର ଆଉ ଏକ ଏନକାଉଣ୍ଟର। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର। ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରିସୁକୁଣ୍ଡାରେ ପୋଲିସ କରିଛି ଏନକାଉଣ୍ଟର। ପୋଲିସ ଉପରକୁ ବୋମା ଫିଙ୍ଗି ଖସିବାକୁ ଉଦ୍ୟମ କରିଥିଲା ଜଗା। ଗୁରୁତର ଅବସ୍ଥାରେ ଜଗା ଏମକେସି ମେଡିକାଲରେ ଭର୍ତ୍ତି ହୋଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ଅଛି। ରବିବାର ରାତିରେ ଜଣେ ଯୁବକଙ୍କୁ ହାଣି ଫେରାର ଥିଲା ଜଗା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ହୋଇଛି ଏନକାଉଣ୍ଟର। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଏବଂ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ଅଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୋଲିସ। ବିଜେଡି ଛାଡ଼ିବେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ଯୋଗ ଦେଇପାରନ୍ତି। ଆଜି ଦିଲ୍ଲୀରେ ପଦ୍ମ ଧରିପାରନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷଙ୍କ ସହ କଟକ, ଜଗତସିଂହପୁରର ଅନେକ ନେତା ବିଜେପି ଯିବେ। ପୂର୍ବରୁ ବିଜେଡିର ସିନିୟର ସିଟିଜେନ୍ ସେଲ୍ରୁ ଇସ୍ତଫା ଦେଇସାରିଛନ୍ତି ଦେବାଶିଷ। ବିଜେଡିର ହେଭିୱେଟ୍ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଗତ ନିର୍ବାଚନ ପରେ ଦଳର ନେତୃତ୍ୱ ଅଭାବ ଏବଂ ପରିଚାଳନାକୁ ନେଇ ଅସନ୍ତୁଷ୍ଟ ଥିଲେ। ବିଶେଷ କରି କାର୍ତ୍ତିକେୟନ ପାଣ୍ଡିଆନଙ୍କ ନେତୃତ୍ୱକୁ ନେଇ ଦେବାଶିଷଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଥିଲା। ନିଷ୍ପତ୍ତି ପ୍ରକ୍ରିୟାରେ ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଥିବାରୁ ବିକଳ୍ପ ପନ୍ଥା ଖୋଜୁଥିଲେ ସାଂସଦ। ତେବେ ଦଳବଦଳ ଚର୍ଚ୍ଚା ଉପରେ ଏପର୍ଯ୍ୟନ୍ତ ଦେବାଶିଷ ସାମନ୍ତରାୟଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଖଣ୍ଡଗିରି ଓଭରବ୍ରିଜ୍ ଉପରେ ସିରିଜ୍ ଦୁର୍ଘଟଣା। ବ୍ରେକ୍ଡାଉନ୍ ଥିବା ପିକଅପ୍ ଗାଡ଼ିକୁ ନେବାକୁ ଆସୁଥିବା ଟାଟା ଏସ୍କୁ ପଛରୁ ପିଟିଲା ମାଲବୋଝେଇ ଟ୍ରକ୍। ଟ୍ରକ୍ ଧକ୍କାରେ ଦୁଇଟି ଗାଡ଼ି କ୍ଷତିଗ୍ରସ୍ତ। ଜୋରଦାର ଧକ୍କା ଯୋଗୁଁ ଓଭରବ୍ରିଜ୍ ଡିଭାଇଡର ଉପରେ ଚଢ଼ିଗଲା ଟାଟା ଏସି। ଦୁର୍ଘଟଣା ଘଟାଇ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ଟାଟା ଏସିରେ ଫସି ରହିଥିଲେ ଡ୍ରାଇଭର ଏବଂ କଣ୍ଡକ୍ଟର। ଦୁର୍ଘଟଣା ଯୋଗୁଁ ପ୍ରାୟ ଅଧଘଣ୍ଟା ଧରି ବ୍ରିଜ୍ ଉପରେ ଫସି ରହିଲା ଶତାଧିକ ଗାଡ଼ି। ଖବର ପାଇ ଘଟଣାସ୍ଥଳରେ ପିସିଆର କର୍ମଚାରୀ ପହଞ୍ଚିଲେ। ଖଣ୍ଡଗିରି ଥାନା ପୋଲିସ, ଅଗ୍ନିଶମ ବାହିନୀ ଏବଂ ଟ୍ରାଫିକ୍ ପୋଲିସ ପହଞ୍ଚି ସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ସ୍ଥାନୀୟ ଲୋକେ ଏବଂ ପୋଲିସ ମିଶି 3 ଆହତଙ୍କୁ ଏମ୍ସ ପଠାଇଥିଲେ। ଟାଟା ଏସି ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ସ୍ଥାନାନ୍ତର ପରେ କ୍ରେନ୍ ଏବଂ ହାଇଡ୍ରା ଦ୍ୱାରା ରାସ୍ତା ଉପରେ ଥିବା ଗାଡ଼ିକୁ ହଟାଯାଇଥିଲା। ଏଥିସହ ଫେରାର ଡ୍ରାଇଭରକୁ ଧରିବା ପାଇଁ ସିସିଟିଭି ଯାଞ୍ଚ କରିବା ସହ ଚଢ଼ାଉ ଜାରି ରହିଛି। ପୁରୀ ବ୍ରହ୍ମଗିରିରେ ଯୁବକଙ୍କୁ ହାଣି ହତ୍ୟା। ଯୁବକଙ୍କ ବେକ କାଟି ରାସ୍ତାରେ ଫୋପାଡ଼ି ଦେଲେ ଦୁର୍ବୃତ୍ତ। ବାଲିହରଚଣ୍ଡୀ ନିକଟ ନରସିଂହପାଟଣା ସେତୁ ଉପରେ ପଡ଼ିଛି ମୃତଦେହ। ମୃତ ଯୁବକ ଜଗନ୍ନାଥପାଟଣା ଗାଁର ଲିପୁ ଜେନା। ହତ୍ୟାର କାରଣ ଅସ୍ପଷ୍ଟ ଅଛି। ପୋଲିସ କରୁଛି ତଦନ୍ତ। ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍। ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନ ହୋଇଥିଲେ ବି 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଅଛି। ଆକଳନ ଅନୁଯାୟୀ ଜୁନ୍ 2ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣୀ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ମାତ୍ରା ଦ୍ରୁତଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାରେ ସହାୟକ ହେବ। ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ବି ସହାୟକ ହେବ। ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ବିଶେଷ କରି ଆଜିଠୁ ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ଖରା ତାତି ଅସହ୍ୟ ହେବ। ଆକାଶରୁ ନିଆଁ ଖସିବ। ସୂର୍ଯ୍ୟ ଆଜିଠୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ର ରହିବେ। ଏଥିପାଇଁ 9 ଦିନ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ଏପରିକି ତାପମାତ୍ରା 45 ଡିଗ୍ରୀ ପାର କରିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀ ପରାମର୍ଶ ଦେଇଛନ୍ତି। ଜିଲ୍ଲା ବୁଲିବେ ସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଜିଲ୍ଲାରେ ରାତ୍ରିଯାପନ କରିବେ ସଚିବ। ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଚଳିତ ମେ, ଜୁନ୍, ଜୁଲାଇ ମାସ ଜିଲ୍ଲା ବୁଲିବା ସହ ସରକାରୀ ଯୋଜନାଗୁଡ଼ିକର ସ୍ଥିତି ସମୀକ୍ଷା କରିବେ ଉନ୍ନୟନ କମିଶନର ଦେବରଞ୍ଜନ କୁମାର ସିଂ। ଏନେଇ ସମସ୍ତ ପ୍ରମୁଖ ଶାସନ ସଚିବ, କମିଶନର ତଥା ଶାସନ ସଚିବ, ସ୍ୱତନ୍ତ୍ର ଶାସନ ସଚିବଙ୍କୁ ଚିଠି କରି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ସଚିବ ଏବଂ ବରିଷ୍ଠ ଅଧିକାରୀ ଜିଲ୍ଲା ପରିଦର୍ଶନ କରିବେ। ଜିଲ୍ଲା ଏବଂ ଉପଖଣ୍ଡ ମୁଖ୍ୟାଳୟରେ ଅନ୍ତତଃ ଗୋଟିଏ ରାତ୍ରି ଯାପନ ପାଇଁ ଦୁଇଦିନିଆ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବାକୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଏବଂ କାର୍ଯ୍ୟକ୍ରମ ସହ କେନ୍ଦ୍ର ପ୍ରାୟୋଜିତ ଯୋଜନାଗୁଡ଼ିକର ସମୀକ୍ଷା ବି କରିବେ। ଜିଲ୍ଲା ପରିଦର୍ଶନ ସମୟରେ ଜିଲ୍ଲା ମୁଖ୍ୟାଳୟ ଚିକିତ୍ସା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବେ। ଅନ୍ୟାନ୍ୟ ଗୋଟିଏ ଗ୍ରାମ ପଞ୍ଚାୟତ ରାଜ୍ୟ ସରକାରଙ୍କ ଯୋଜନାର ସମୀକ୍ଷା କରିବେ। ସଚିବ ଏବଂ ବରିଷ୍ଠ ଅଧିକାରୀ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ସ୍ଥିତି ସମୀକ୍ଷା କରିବେ। ଜିଲ୍ଲାରେ ବ୍ୟାଙ୍କିଂ ସ୍ଥିତିର ମଧ୍ୟ ସମୀକ୍ଷା କରାଯିବ।
ରାଜ୍ୟର 8ଟି ପ୍ରମୁଖ ଜିଲ୍ଲା ଅନୁଗୁଳ, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, କୋରାପୁଟ, ମୟୂରଭଞ୍ଜ, ରାୟଗଡ଼ା, ସୁନ୍ଦରଗଡ଼ରେ ଡିଏମ୍ଏଫ୍ ଏବଂ ଓମ୍ବ୍ୟାଗ ପାଣ୍ଠିର ବ୍ୟବହାର ସମୀକ୍ଷା କରିବେ। ତେବେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବନ୍ଦର, ବିମାନ ବନ୍ଦର, ଶିଳ୍ପ ପାର୍କ କରିଡର, ବୃହତ୍ ସେଚନ ପ୍ରକଳ୍ପର ସମୀକ୍ଷା ମଧ୍ୟ କରିବେ। ଏହି ଅବସରରେ 40ଟି ବୃହତ୍ ବ୍ଲକର ଆକାଂକ୍ଷୀ ବ୍ଲକର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବେ ସଚିବ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଯାଆଁଳା ଝିଅ ହେବାରୁ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ। ମାସେ ହେଲା ଦେଉଥିଲେ ଅକଥନୀୟ ନିର୍ଯାତନା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାହାଙ୍ଗା ବ୍ଲକ ଶ୍ରୀକୃଷ୍ଣପୁର ପଞ୍ଚାୟତର ପଶୁଲୁଣ୍ଡା ଗାଁରେ। କାନପୁର ଗାଁର ଅଭୟ ଜେନାଙ୍କ ଝିଅ ପାର୍ବତୀ ଜେନା 4 ବର୍ଷ ତଳେ ପଶୁଲୁଣ୍ଡା ଗାଁର ଚନ୍ଦ୍ରଶେଖର ଜେନାଙ୍କୁ ବିବାହ କରିଥିଲେ। ମାସେ ତଳେ ପାର୍ବତୀଙ୍କର 2ଟି କନ୍ୟା ସନ୍ତାନ ଜନ୍ମ ହୋଇଥିଲା। ସେବେଠାରୁ ପାର୍ବତୀଙ୍କ ଉପରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ବ୍ୟବହାର ବଦଳିବାରେ ଲାଗିଥିଲା। କାହିଁକି କନ୍ୟା ସନ୍ତାନ ଜନ୍ମ ହେଲା ବୋଲି ଶାଶୁ ଶ୍ୱଶୁର ବାରମ୍ବାର ପାର୍ବତୀଙ୍କ ଉପରେ ରାଗୁଥିଲେ, ଗାଳିଗୁଲଜ ମଧ୍ୟ କରୁଥିଲେ, ଯାହାକୁ ପାର୍ବତୀଙ୍କ ସ୍ୱାମୀ ବିରୋଧ କରୁଥିଲେ। ପରେ ଏହାକୁ ନେଇ ପୁଅ ବୋହୂଙ୍କୁ ଗାଁ ଦାଣ୍ଡରେ ତଳେ ପକାଇ ମାଡ଼ ମାରିଥିଲେ ଶାଶୁ, ଶ୍ୱଶୁର ଓ ନଣନ୍ଦ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଘଟଣାରେ ଶାଶୁ, ଶ୍ୱଶୁର ଏବଂ ନଣନ୍ଦଙ୍କ ନାଁରେ ମାହାଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ପୁଅ ବୋହୂ। ପୋଲିସ ଘଟଣାର ତଦନ୍ତ କରୁଛି। ବେଆଇନ ବସ୍ ଚଳାଚଳ ଉପରେ ପରିବହନ ବିଭାଗର ଆକ୍ସନ। ପଡ଼ୋଶୀ ରାଜ୍ୟକୁ ବେଆଇନ ଭାବେ ଚାଲୁଛି ଆନ୍ତଃରାଜ୍ୟ ବସ୍। ପୁରୀ, ଭୁବନେଶ୍ୱର, କଟକ ରୁଟ୍ରେ ପରିବହନ ବିଭାଗ କରିଛି ଚଢ଼ାଉ। ଯାଜପୁର ଓ ବାଲେଶ୍ୱର ରୁଟ୍ରେ ପରିବହନ ବିଭାଗ ଚଢ଼ାଉ କରିଛି। ନିୟମ ଉଲ୍ଲଂଘନକାରୀ ବସ୍ ଉପରେ ମୋଟା ଅଙ୍କର ଫାଇନ୍। ଗୋଟିଏ ବସ୍ ଉପରେ କଟାଗଲା 54,000 ଟଙ୍କାର ଫାଇନ୍। ବସ୍ରେ ନଥିଲେ କଣ୍ଡକ୍ଟର, ବିନା ଟିକେଟ୍ରେ ଯାଉଥିଲେ ଯାତ୍ରୀ। ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶର ମନାଲିରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ହଜାର ହଜାର ପର୍ଯ୍ୟଟକ ଗାଡ଼ି ନେଇ ପହଞ୍ଚିବା ଯୋଗୁଁ ମନାଲିର ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦିନଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାତ୍ରୀମାନେ ନିଜ ଗାଡ଼ିରେ ଫସି ରହିଥିବା ଦେଖିବାକୁ ମିଳୁଛି। ମନାଲି ଏବଂ ଏହାର ଆଖପାଖ ଅଞ୍ଚଳରେ ଗାଡ଼ିଗୁଡ଼ିକ ଇଞ୍ଚେ ଇଞ୍ଚେ ଆଗକୁ ବଢ଼ୁଛି। ଉତ୍ତରପ୍ରଦେଶ ହାପୁରରେ ଅଦିନିଆ ରଥଯାତ୍ରା ସ୍ଥଗିତ। ରଥଯାତ୍ରା ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ଜୁନ୍ 14ରେ ହେବ ନାହିଁ ରଥଯାତ୍ରା, ସ୍ପଷ୍ଟ କଲେ ହାପୁର ଜିଲ୍ଲାପାଳ। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସୂଚନା ଦେଲେ ହାପୁର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ନେଇ ସସ୍ପେନ୍ସ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ମିଥ୍ୟା ପ୍ରଚାର ବୋଲି ଇରାନ କହିଛି। ଆମେରିକା କେବେ ବି ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛି ତେହରାନ। ଶାନ୍ତି ନେଇ ଚୁକ୍ତି ଚୂଡ଼ାନ୍ତ ହୋଇଥିବା ଟ୍ରମ୍ପ କରୁଛନ୍ତି ଦାବି। ଡୋନାଲ୍ଡ ଟ୍ରମ୍ପଙ୍କ ଦାବିକୁ ପ୍ରତ୍ୟାଖ୍ୟାନ କଲା ଇରାନ। ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି, ହ୍ୱାଇଟ୍ ହାଉସ୍ରେ ଥିବା ଓଭାଲ ଅଫିସରେ ଥାଇ ବି ସେ ସାଉଦି ଆରବ, UAE, Qatar, Pakistan, Turkey, Egypt, Jordan ଏବଂ ବାହାରିନର ରାଷ୍ଟ୍ରମୁଖ୍ୟଙ୍କ ସହ ଇରାନକୁ ନେଇ ଆଲୋଚନା କରିଛନ୍ତି। ଶାନ୍ତି ବୁଝାମଣା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ନୂଆଦିଲ୍ଲୀ ଗସ୍ତରେ ଥିବା ଆମେରିକା ବୈଦେଶିକ ସଚିବ ମାର୍କୋ ରୁବିଓ କହିଛନ୍ତି, ଖୁବ୍ଶୀଘ୍ର ଭଲ ଖବର ମିଳିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଶାନ୍ତି ଚୁକ୍ତି ହେବାର ସମ୍ଭାବନା ଥିବା ରୁବିଓ କହିଛନ୍ତି। ସେପଟେ ଟ୍ରମ୍ପଙ୍କର ଏହି ସୋସିଆଲ ମିଡିଆ ପୋଷ୍ଟକୁ ଗ୍ରହଣ କରିପାରିନାହିଁ ଇରାନ। ପରମାଣୁ ପ୍ରସଙ୍ଗ ଏବଂ ହରମୁଜକୁ ନେଇ ଇରାନ ଏବେ ବି ନିଜ ଜିଦ୍ରେ ଅଟଳ ରହିଛି। ପଶ୍ଚିମବଙ୍ଗରେ କ୍ଷମତାରୁ ଯିବା ପରେ ଦିଦିଙ୍କୁ ଲାଗିଲା ଆଉ ଏକ ବଡ଼ ଝଟକା। ଟିଏମସିର ଗଡ଼ ଭାବେ ପରିଚିତ ଫଲତା ଆସନରେ ହୋଇଥିବା ସାନି ନିର୍ବାଚନରେ ବାଜିମାତ କରିଛନ୍ତି ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡା। ବଡ଼ କଥା ହେଉଛି, ନିର୍ବାଚନରେ ସେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,08,000 ଭୋଟରେ ପରାସ୍ତ କରିଛନ୍ତି। ଅନ୍ୟପଟେ ଟିଏମସିର ଗଡ଼ ଭାବେ ପରିଚିତ ଏହି ଆସନରେ ଚତୁର୍ଥ ସ୍ଥାନରେ ରହି ନିଜ ଅମାନତ ହରାଇଛନ୍ତି ଟିଏମସି ପ୍ରାର୍ଥୀ ଜାହାଙ୍ଗୀର ଖାନ। 2 ଦିନ ପୂର୍ବରୁ ନାଟକୀୟ ଢଙ୍ଗରେ ନିର୍ବାଚନରୁ ଓହରିବା ନେଇ ଘୋଷଣା କରିଥିଲେ ଜାହାଙ୍ଗୀର। ଅନ୍ୟପଟେ ବିଜୟ ପରେ ଶୁଭେନ୍ଦୁ ଅଧିକାରୀ ଦିଦି ଏବଂ ଟିଏମସିକୁ ଜୋରଦାର ଟାର୍ଗେଟ କରିବା ସହ ଫଲତା ଲୋକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ମୁଁ ଫଲତା ବାସିନ୍ଦାଙ୍କୁ ଲକ୍ଷାଧିକ ଭୋଟରେ ଜିତାଇବାକୁ ନିବେଦନ କରିଥିଲି, ସେମାନେ ତାହା କରି ଦେଖାଇଛନ୍ତି। ତେଣୁ ଏବେ ଅଞ୍ଚଳର ବିକାଶ କରିବା ହିଁ ତାଙ୍କ ବଡ଼ ଲକ୍ଷ୍ୟ ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଏହା ପୂର୍ବରୁ ହୋଇଥିବା ବିଧାନସଭା ନିର୍ବାଚନ ସମୟରେ ଭୋଟିଂରେ ଅନିୟମିତତା ନଜରକୁ ଆସିବା ପରେ ନିର୍ବାଚନ କମିଶନ ଫଲତାରେ ସାନି ମତଦାନ ପାଇଁ ଘୋଷଣା କରିଥିଲେ। ଚର୍ଚ୍ଚା ହେଉଛି, ପରାଜୟ ଆଶଙ୍କା କରି ମତଦାନ ଠିକ୍ 2 ଦିନ ପୂର୍ବରୁ ନିର୍ବାଚନରୁ ଓହରିବା ନେଇ ଘୋଷଣା କରିଥିଲେ। ଅନ୍ୟପଟେ ନାମାଙ୍କନ ଫେରାଇବା ତାରିଖ ଚାଲିଯାଇଥିବାରୁ ଇଭିଏମ୍ରେ ତାଙ୍କ ନାଁ ରହିଥିଲା। ଗଣତି ପରେ ବିଜେପି ପ୍ରାର୍ଥୀ ଦେବାଂଶୁ ପଣ୍ଡାଙ୍କୁ 1,49,666 ଖଣ୍ଡ ଭୋଟ ମିଳିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଥିବା ବାମ ଦଳର ପ୍ରାର୍ଥୀ ଶମ୍ଭୁନାଥ କୁର୍ମୀଙ୍କୁ ମିଳିଛି 40,645 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅବଦୁର ରଜାକ ମୋଲାଙ୍କୁ 10,084 ଖଣ୍ଡ ଭୋଟ ମିଳିଥିବା ବେଳେ ଚତୁର୍ଥ ନମ୍ବରରେ ରହି ଟିଏମସି ପାଇଥିଲା 7,700 83 ଖଣ୍ଡ ଭୋଟ। ବଡ଼ କଥା ହେଉଛି, ବିଧାନସଭା ଆସନ ଟିଏମସି ସାଂସଦ ଅଭିଷେକ ବାନାର୍ଜୀଙ୍କ ସଂସଦୀୟ କ୍ଷେତ୍ରରେ ହିଁ ଆସୁଛି। ତାପରେ ଟିଏମସି ନିଜ ଗଡ଼ ବଞ୍ଚାଇ ପାରିନି। ବଦ୍ରୀନାଥ ଧାମ ନିକଟସ୍ଥ କୁବେର ପର୍ବତ ଅଞ୍ଚଳରେ ବରଫ ସ୍ଖଳନ ଏବଂ ଗ୍ଲେସିୟର ଭୁଶୁଡ଼ିବା ଯୋଗୁଁ ରବିବାର ସକାଳେ ଆତଙ୍କ ସୃଷ୍ଟି ହୋଇଥିଲା। ଘଟଣାରେ କୌଣସି ଧନଜୀବନ ହାନି ହୋଇନଥିବା ସୂଚନା ମିଳିଛି। ସକାଳ ପ୍ରାୟ 10ଟା ସମୟରେ କାଞ୍ଚନଗଙ୍ଗା ନାଳ ନିକଟରେ ନାଳ ଅଞ୍ଚଳରେ ଘଟିଥିଲା, ଯାହାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ହିଁ ବରଫ ସ୍ଖଳନ ପ୍ରବଣ ସେନ୍ସିଟିଭ୍ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଗ୍ଲେସିୟର ଏକ ବଡ଼ ଅଂଶ ଭାଙ୍ଗି ତଳ ପାହାଡ଼ିଆ ଉପତ୍ୟକାକୁ ଖସି ପଡୁଥିବା ଏବଂ ଏହାଦ୍ୱାରା ବିଶାଳ ବରଫ ଏବଂ ଧୂଳିର ଏକ ବିଶାଳ ବାଦଲ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ବରଫ ବାଦଲର ଆକାର ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ। ଏପ୍ରିଲ 19ରୁ ଆରମ୍ଭ ହୋଇଥିବା ଚାରିଧାମ ଯାତ୍ରାରେ ବିପୁଳ ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି, ଯେଉଁଥିରେ ଶନିବାର ସୁଦ୍ଧା 40,70,000 ତୀର୍ଥଯାତ୍ରୀ ପଞ୍ଜୀକରଣ କରିଛନ୍ତି। ଖୋର୍ଦ୍ଧାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶିଳ୍ପ ସଂସ୍ଥା ପରିଦର୍ଶନ। ଟ୍ରାଇ ମେଟ୍ରୋ ଗାର୍ମେଣ୍ଟସ୍ ଏବଂ ଆନାଡ୍ରୋନ୍ ସିଷ୍ଟମ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। କର୍ମଚାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ସମୃଦ୍ଧ ଶିଳ୍ପାୟନର ବ୍ଲୁ ପ୍ରିଣ୍ଟ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମହିଳା କର୍ମଚାରୀଙ୍କୁ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଛି। ଇରି ବସ୍ ଏବଂ ଅତ୍ୟାଧୁନିକ ହଷ୍ଟେଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ, ସ୍ଥାନୀୟ ଅର୍ଥନୀତିରେ ହେବ ଦ୍ରୁତ ବିକାଶ। ଅପରେସନ ସିନ୍ଦୁର ସଫଳ ନାୟକ ଆନାଡ୍ରୋନ୍ ସିଷ୍ଟମ୍ସକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ପ୍ରଶଂସା। ଭବିଷ୍ୟତରେ ସମ୍ପ୍ରସାରଣ ପାଇଁ ମିଳିବ ସବୁ ପ୍ରକାର ସହଯୋଗ। ଆମ ଯୁବପିଢ଼ିଙ୍କୁ ଜୀବିକା ପାଇଁ ଆଉ ଭିଟାମାଟି ଛାଡ଼ି ବାହାରକୁ ଯିବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବଡ଼ ନିଷ୍ପତ୍ତି। ଏଣିକି ପ୍ରତି ଶନିବାର କ୍ୟାମ୍ପସ ଭିତରକୁ ପ୍ରବେଶ କରିପାରିବନି ପେଟ୍ରୋଲ ଏବଂ ଡିଜେଲ ଗାଡ଼ି। ବିଶ୍ୱବିଦ୍ୟାଳୟର କୁଳାଧିପତି ଡକ୍ଟର ହରିବାବୁ କମ୍ଭମପତିଙ୍କ ନିର୍ଦ୍ଦେଶକ୍ରମେ ସପ୍ତାହକୁ ଗୋଟିଏ ଦିନ କ୍ୟାମ୍ପସକୁ ପେଟ୍ରୋଲ ଏବଂ ଡିଜେଲ ଗାଡ଼ି ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନିଷେଧ କରାଯାଇଛି। ନୂଆ ସର୍କୁଲାର ଅନୁଯାୟୀ କ୍ୟାମ୍ପସ ମଧ୍ୟରେ ପ୍ରତି ଶନିବାର ବାଇକ୍, କାର୍ କିମ୍ବା ଅଟୋ ଚଳାଚଳ ଉପରେ କଟକଣା ଲଗାଯାଇଛି। ଏହି ଦିନ କେବଳ ସାଇକେଲ, ଇଲେକ୍ଟ୍ରିକ୍ ଗାଡ଼ି କିମ୍ବା ଚାଲି ଚାଲି ଯିବା ପାଇଁ ଛାତ୍ରଛାତ୍ରୀ ଏବଂ କର୍ମଚାରୀଙ୍କୁ ଅନୁରୋଧ କରାଯାଇଛି। ତେବେ ଏହି ନିଷ୍ପତ୍ତି ପରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ନିଷ୍ପତ୍ତିକୁ ଛାତ୍ର ତଥା ଯୁବ ବିଜେଡି ବିରୋଧ କରିଛି। ବିଜେଡି ଯୁବ ସଭାପତି ଚିନ୍ମୟ ସାହୁ କହିଛନ୍ତି, ଏହା ଅଗଣତାନ୍ତ୍ରିକ। ବିଜେପି ବିଧାୟକ ଦୁର୍ଗାପ୍ରସନ୍ନ ନାୟକ କହିଛନ୍ତି, ଦେଶର ହିତ ପାଇଁ ଇଭି ଗାଡ଼ି ବ୍ୟବହାର କରିବା ଜରୁରୀ। ଏହାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। ନବରଙ୍ଗପୁରଠାରୁ ଉମରକୋଟକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥକୁ ପାଣି ପାଇଁ ବକଡ଼ା ବେଢ଼ା ନିକଟରେ ରାସ୍ତା ଅବରୋଧ କରିଛନ୍ତି ଗ୍ରାମବାସୀ। ରାସ୍ତା ପ୍ରଶସ୍ତୀକରଣ କାମ ଚାଲିଥିବା ବେଳେ ତିନୋଟି ୱାର୍ଡକୁ ପାନୀୟ ଜଳ ଯୋଗାଣ କରୁଥିବା ପାଇପ୍କୁ ଠିକା ସଂସ୍ଥା କାମ କଲାବେଳେ ଭାଙ୍ଗି ଦେଇଛି, ଯାହାଫଳରେ ପାଣି ସମସ୍ୟା ରହିଛି। ସବୁଆଡୁ ନିରାଶ ହେବା ଫଳରେ ଅନ୍ୟ କିଛି ଉପାୟ ନ ପାଇ ଗ୍ରାମବାସୀ ରାସ୍ତା ଅବରୋଧ କରିଥିଲେ। ବିଭାଗୀୟ ଅଧିକାରୀ ଆସି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ସେକ୍ସ ରାକେଟ୍ ସନ୍ଦେହରେ ପୋଲିସର ବଡ଼ ଧରଣର ଚଢ଼ାଉ। ସୁବର୍ଣ୍ଣପୁର ସହରର ଏକ ଘରୋଇ ହୋଟେଲରେ ଚଢ଼ାଉ କରି 7 ଜଣ ଯୁବକ, 5 ଜଣ ଯୁବତୀଙ୍କୁ ଉଠାଇ ନେଲା ପୋଲିସ। ସୂଚନା ଅନୁସାରେ ଗତ ବିଳମ୍ବିତ ରାତିରେ ସୋନପୁର ଥାନା ପୋଲିସ ସେକ୍ସ ରାକେଟ୍ ଚାଲିଥିବା ନେଇ ସନ୍ଦେହ କରିଥିଲା। ଏହାପରେ ହୋଟେଲରେ ଚଢ଼ାଉ କରି 12 ଜଣଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖିବା ସହ ପଚରାଉଚରା କରୁଛି। ପ୍ରକୃତରେ ତାହା ସେକ୍ସ ରାକେଟ୍ କି ନୁହେଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ିନଥିଲେ ବି ପୋଲିସ ତଦନ୍ତ ଚାଲିଥିବା ନେଇ ସୂଚନା ମିଳୁଛି। ନରସିଂହପୁର ଥାନା ପକ୍ଷରୁ ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ ନରସିଂହପୁର ଥାନା ପକ୍ଷରୁ ସାଇକେଲ ଚଳାନ୍ତୁ ସୁସ୍ଥ ରୁହନ୍ତୁ ଏବଂ ସାଇକେଲ ରାଲି ବାହାରି ନରସିଂହପୁର ଟାଉନ ପରିକ୍ରମା କରିବା ସହ ବ୍ଲକ ଛକ ଏବଂ ଦୋଳବେଦୀ ଛକ ଦେଇ ଥାନା ନିକଟରେ ଶେଷ ହୋଇଥିଲା। ନରସିଂହପୁର ପୋଲିସ ଏବଂ ଛାତ୍ରଛାତ୍ରୀଙ୍କୁ ନେଇ ସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଅଧିକାରୀଙ୍କ ସମେତ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଉତ୍କର୍ଷ ନିମାପଡ଼ା ପାଇଁ ଅନୁଷ୍ଠିତ ହୋଇଛି ଗଣଦୌଡ଼। ଉତ୍କର୍ଷ ନିମାପଡ଼ା 2.0କୁ ନେଇ ନିମାପଡ଼ାରେ ଦେଖିବାକୁ ମିଳିଛି ଉତ୍ସାହର ମାହୋଲ। ଉତ୍କର୍ଷ ନିମାପଡ଼ା 2.0 ଅବସରରେ ଆଜି ସକାଳୁ ଦହିଜଙ୍ଗଠାରୁ ନିମାପଡ଼ା ବାରବାଟୀ ପର୍ଯ୍ୟନ୍ତ ଏକ ବିରାଟ ମାରାଥନ ଆୟୋଜିତ ହୋଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ ଅଞ୍ଚଳର ଶତାଧିକ କ୍ରୀଡ଼ାପ୍ରେମୀ ଏବଂ ଯୁବବର୍ଗ ମାରାଥନରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେହିପରି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସିନେ ତାରକା ସବ୍ୟସାଚୀ ମିଶ୍ର, ଅଚ୍ୟୁତା ସାହୁଙ୍କ ସହ ପୁରୀ ଜିଲ୍ଲାପାଳ ଏବଂ ପୁରୀ ଏସ୍ପି ମଧ୍ୟ ଉପସ୍ଥିତ ଥିଲେ। ପରେ ପୂର୍ଣ୍ଣେଶ୍ୱରୀ ମନ୍ଦିର ସମ୍ମୁଖରେ ଏକ ସ୍ୱତନ୍ତ୍ର ମଞ୍ଚରେ ଉତ୍କର୍ଷ ନିମାପଡ଼ାର ଟାଇଟଲ ସଙ୍ଗ ଉନ୍ମୋଚନ ହୋଇଥିଲା। ପଡ଼ୋଶୀର ମହିଳାଙ୍କୁ ଖାଇବାକୁ ମାଗିବାରୁ ଗରମ ଚା ଫୋପାଡ଼ିବା ଘଟଣା ପରେ ଆକ୍ସନ ନିଆଯାଇଛି। ଦୁଇ ଶିଶୁଙ୍କୁ ଜିଲ୍ଲା ଶିଶୁମଙ୍ଗଳ କେନ୍ଦ୍ରକୁ ନିଆଯାଇଛି। ଭୁବନ 7 ନମ୍ବର ୱାର୍ଡ ଲୋହରା ସାହିରେ ବସବାସ କରୁଥିବା ଦିନମଜୁରିଆ କ୍ଷୀରୋଦ କୁମାର ବେହେରାଙ୍କ 7 ବର୍ଷୀୟ ଝିଅ ଝାନ୍ସୀରାଣୀ ଏବଂ 9 ବର୍ଷୀୟ ଝିଅ ଲକ୍ଷ୍ମୀପ୍ରିୟା ବେହେରାଙ୍କୁ ପଡ଼ୋଶୀ ମହିଳା ଗରମ ଚା ଢାଳିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଢେଙ୍କାନାଳ ଶିଶୁ ସୁରକ୍ଷା କେନ୍ଦ୍ରର କର୍ମଚାରୀ ଲୋହରା ସାହିରେ ପହଞ୍ଚି ଦୁଇ ଶିଶୁଙ୍କୁ ଉଦ୍ଧାର କରିଛନ୍ତି। ବିଶ୍ୱ ଯୁବ କେନ୍ଦ୍ର ଏବଂ ଆଭା ସଂସ୍ଥାର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ଘଟଣା ବାବଦରେ ଅବଗତ ହେବା ପରେ ଦୁଇ ଶିଶୁଙ୍କୁ ଶିଶୁ ମଙ୍ଗଳ କେନ୍ଦ୍ରକୁ ନିଆଯାଇଛି। ତା ସହିତ ଜରିପାଲ ତଳେ ବସବାସ କରୁଥିବା କ୍ଷୀରୋଦକୁ ଆବାସ ଯୋଜନା ସମେତ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଶ୍ରୀମନ୍ଦିର ନୀଳଚକ୍ର ଉପରେ ବାରମ୍ବାର ଚିଲ ବସୁଥିବା ନଜରକୁ ଆସିଛି। ପ୍ରତିଥର ଅପରାହ୍ନ କିମ୍ବା ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସୁଥିବା ଦେଖିବାକୁ ମିଳୁଥିବା ବେଳେ ଆଜି ସକାଳୁ ଆଉ ଗୋଟେ ଚିଲ ଶ୍ରୀମନ୍ଦିର ନୀଳଚକ୍ରରେ ବସିଥିବା, ଶ୍ରୀମନ୍ଦିର ନୀଳଚକ୍ରରେ ଲାଗିଥିବା ଅକ୍ଷୟଦଣ୍ଡର ପତିତପାବନ ବାନା ଉପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବସିଥିବା ଦେଖିବାକୁ ମିଳିଥିଲା। ତେବେ ପତିତପାବନ ବାନା ଉପରେ ଚିଲ ବସିବା ଶୁଭ କି ଅଶୁଭ ତାକୁ ନେଇ ବିଭିନ୍ନ ମହଲରୁ ପ୍ରଶ୍ନ ଉଠିଛି। କେତେଜଣ ସେବାୟତ ଏହାକୁ ଅଶୁଭ ସଂକେତ ବୋଲି କହିଛନ୍ତି। ଚିଲ ପତିତପାବନ ବାନା ଉପରେ ବସିଲେ ଦେଶରେ ବିପର୍ଯ୍ୟୟ ଘଟିଥାଏ। ଭୂମିକମ୍ପ, ଭୂସ୍ଖଳନ, ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସହ ଖାଦ୍ୟାଭାବ ଏବଂ ଗୃହଯୁଦ୍ଧ ବୃଦ୍ଧି ପାଇଥାଏ ବୋଲି ସେମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏହା ଏକ ସାଧାରଣ କଥା ବୋଲି ଅନେକ ବ୍ୟକ୍ତିବିଶେଷ ମତ ଦେଇଛନ୍ତି। ତେବେ ପୂର୍ବରୁ ବାରମ୍ବାର ଶ୍ରୀମନ୍ଦିର ନୀଳଚକ୍ର ଉପରେ ଚିଲ ବସିବା, ଉଡ଼ିବା, ମାନସିକ ବାନା ଛିଣ୍ଡିବା ଏବଂ ଶହ ଶହ ସଂଖ୍ୟାରେ ଚିଲ ଶ୍ରୀମନ୍ଦିର ଚାରିପଟେ ବୁଲିବା ନଜର ରହିଛି। ସୂଚନାଯୋଗ୍ୟ, ଏ ଘଟଣା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଚିଲ ବସିଥିବା ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିବା ନଜର ଆସୁଛି।